କଟକ ମହାନଗର ନିଗମର ବରିଷ୍ଠ ଅଧିକାରୀ ବିଶ୍ୱନାଥ ଲେଙ୍କାଙ୍କର ରବିବାର ରାତିରେ ମୃତ୍ୟୁ ହୋଇଛି। ସେ କରୋନାରେ ଆକ୍ରାନ୍ତ ହୋଇ ଗତ କିଛି ଦିନ ହେବ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ରବିବାର ରାତିରେ ତାଙ୍କର ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ଡାକ୍ତରଙ୍କ ସମସ୍ତ ଚେଷ୍ଟା ସତ୍ତ୍ୱେ ଜୀବନ ଯୁଦ୍ଧରେ ସେ ହାରିଯାଇଛନ୍ତି। ସିଏମ୍ସି ଷ୍ଟାଟିଷ୍ଟିକାଲ ଅଫିସର ଭାବରେ ସେ କାର୍ଯ୍ୟରତ ଥିଲେ। କଟକ ସତୀଚୌରା ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଜଣେ କରୋନା ଯୋଦ୍ଧା ଭାବେ ତାଙ୍କୁ ଶେଷ ସମ୍ମାନ ଜଣାଇବା ଲାଗି ସିଏମ୍ସି ସମେତ ପୁଲିସ ପ୍ରଶାସନର ବହୁ ବରିଷ୍ଠ ଅଧିକାରୀ ସତୀଚୌରା ଶ୍ମଶାନରେ ପହଞ୍ଚି ତାଙ୍କର ଶେଷ ଦର୍ଶନ କରିଛନ୍ତି। ସିଏମ୍ସି କମିଶନର ଅନନ୍ୟା ଦାସ ତାଙ୍କୁ ଶେଷ ସମ୍ମାନ ଜଣାଇବା ସହିତ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜ୍ଞାପନ କରିଛନ୍ତି। ସ୍ୱର୍ଗତ ବିଶ୍ୱନାଥ ଲେଙ୍କା ଜଣେ ଦକ୍ଷ ପ୍ରଶାସକ ଭାବେ ଯେତିକି କାର୍ଯ୍ୟ କରିଛନ୍ତି, ସେହିପରି ଜଣେ ମେଳାପି ଏବଂ ଜନପ୍ରିୟ ଲୋକ ଥିଲେ।
ବହୁତ ମିଷ୍ଟଭାଷୀ, ମେଳାପି ଏବଂ ବହୁତ ସିନସିୟର ତାଙ୍କ କାମରେ। ସେ ମଧ୍ୟ କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ଥିଲେ ଏବଂ ଆମର L&T ଯେଉଁ ଅଛି ସେଣ୍ଟର, ତା ଦାୟିତ୍ୱରେ ମଧ୍ୟ ତାଙ୍କୁ ରଖାହେଇଥିଲା। ତେଣୁ ତାଙ୍କର ସେ ଡ୍ୟୁଟି କରିବା ଭିତରେ ସେ କରୋନାରେ ଆକ୍ରାନ୍ତ ହେଲେ, ଯାହାଦ୍ୱାରା କି ତାଙ୍କୁ ଆଡ଼ମିସନ୍ କରାହେଇଥିଲା ଏବଂ ସେଇଠି ଥାଇକିରି ମଧ୍ୟ ସେ କଣ୍ଟ୍ରୋଲ ରୁମ୍ କିଛି ଦିନ ପରିଚାଳନା ମଧ୍ୟ କଲେ। ତେଣୁ ଏଇଥିରୁ ତାଙ୍କର ଯେଉଁ ଅଧ୍ୟବସାୟ ଏବଂ ଯେଉଁ ପ୍ରକାର ସିନସିୟରିଟି ତାଙ୍କର କାମ ପ୍ରତି, ତେଣୁ ସେ ସବୁବେଳେ ଆମ ମନ ଭିତରେ ରହିବେ।